ମହିଳାଙ୍କୁ ଆଉ ଅବଳା କି ଦୁର୍ବଳା ଭାବିବା ଉଚିତ ନୁହେଁ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଆଜି ସେମାନେ ପ୍ରତି କ୍ଷେତ୍ରରେ ସ୍ବାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସ୍ବାବଲମ୍ବୀ କରାଇ ପାରୁଛନ୍ତି। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ପୂର୍ବକଚ୍ଛ ଗାଁରେ। ଏ ହେଉଛନ୍ତି ସାଲେପୁର ପୂର୍ବକଚ୍ଛ ଗାଁର ବୀଣାପାଣି ପଣ୍ଡା। ଶିକ୍ଷାଗତ ଯୋଗ୍ୟତା କହିଲେ ବିଏ ପାସ୍। ହେଲେ ପରିବାରର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। ସ୍ୱାମୀ ଯାହା ରୋଜଗାର କରନ୍ତି, ପରିବାର ଚଳାଇବାକୁ ବହୁ କଷ୍ଟ ହୁଏ। ଯାହା ଦେଖି ବୀଣାପାଣି ଗ୍ରାମର କିଛି ମହିଳାଙ୍କୁ ଏକାଠି କରି ସ୍ଥାନୀୟ ଜନସେବା କେନ୍ଦ୍ରରେ ଟ୍ରେନିଂ ନେବା ଆରମ୍ଭ କଲେ। ଏହାପରେ ବୁଢ଼ା ନୃସିଂହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 2008 ମସିହାରେ 11 ଜଣ ମହିଳାଙ୍କୁ ନେଇ ତିଆରି କରିବା ଆରମ୍ଭ କଲେ ଧୂପକାଠି, ନୀଳ ଓ ଫିନାଇଲ ଆଦି ସାମଗ୍ରୀ। ଏହାରି ଭିତରେ ଚାହୁଁ ଚାହୁଁ 10 ବର୍ଷରେ ପହଞ୍ଚି ସାରିଛି ସେ ଗଢ଼ିଥିବା ଗ୍ରୁପଟି। ଏହି ଗ୍ରୁପ ଦ୍ୱାରା ତିଆରି ସାମଗ୍ରୀ ବିଭିନ୍ନ ମେଳା ପ୍ରଦର୍ଶନୀ ଓ ଯାତ୍ରାମାନଙ୍କରେ ଷ୍ଟଲରେ ପଡ଼ିଥାଏ। ବିଭିନ୍ନ ବ୍ୟବସାୟୀ ଓ ଘରୋଇ ଲୋକମାନେ ଆସି ଏସବୁ ସାମଗ୍ରୀ କିଣିଥାନ୍ତି। ଏହାରି ଭିତରେ ଓଡ଼ିଶା ସରକାର ଓ ବିଭିନ୍ନ ସଂସ୍ଥା ତରଫରୁ ସମ୍ମାନିତ ହୋଇଛି ଏହି ଗ୍ରୁପ।
ଆମେ ଏଇ ଗୋଷ୍ଠୀଟା 2005ରେ ଗଠନ କରିଥିଲୁ। ତାପରେ 2008 ମସିହାରେ ଜନଶିକ୍ଷଣ ସଂସ୍ଥା ଆମର କଟକରୁ ଆସିକି ଆମକୁ ତାଲିମ ଦେଇଥିଲେ। ସେଥିରେ ଟ୍ରେନିଂ ନେଇ ଆମେ ସେଇଦିନଠାରୁ ଏଇ କାର୍ଯ୍ୟ କରିବା।
ଏ ଯୋଉ ଇଏର କ'ଣ ଲକ୍ଷ୍ୟ ସବୁ ଆ ଦେହରେ ରଖିଛନ୍ତି?
ଆମେ କେମିତି ସ୍ୱାବଲମ୍ବୀ ହେଇପାରିବୁ, ଏଥିରୁ କିଛି ପଇସା ଉପାର୍ଜନ କରିବା, ଆମର ଆର୍ଥିକ ସ୍ଥିତି ସୁଧୁରିବ। ଆମେ କିଛି ଯେଉଁ ମାସିକ ସଞ୍ଚୟ କରୁଛୁ, 100-150 ଟଙ୍କା ସଞ୍ଚୟ କରୁଛୁ, ଆ ଦେହରୁ ଆମର ସଞ୍ଚୟ ପଇସାଟା ବି ହେଉଛି।
କେତେ ମହିଳା ଆପଣଙ୍କର ଏ ସଂସ୍ଥାରେ?
ଆମର 11 ଜଣ ମହିଳାକୁ ନେଇ ଗୋଷ୍ଠୀଟି ଗଠନ କରାଯାଇଥିଲା।
କ'ଣ କ'ଣ ତିଆରି ହେଉଛି?
ଆମର ଉଜାଲା, ଫିନାଇଲ, ଧୂପକାଠି।
ଆମେ ପଡ଼ୋଶୀ ଆମେ ଜାଣୁଛୁ, ଇଏ ଦୀର୍ଘ 10 ବର୍ଷ ହେଲା ଏ ସଂସ୍ଥା ଚାଲୁ ଆସୁଛି। ଆଉ ଏଇ ଯେଉଁ 2 ବର୍ଷ ହେଲା କରୋନା ଇଏ ସକାଶେ ବର୍ତ୍ତମାନ ଇଏ ସରକାରଙ୍କ ତରଫରୁ ଆମ ପାଇଁ ତ କିଛି ପ୍ୟାକେଜ ବ୍ୟବସ୍ଥା ନାହିଁ। ଏମାନେ ଉନ୍ନତ କରିବା କେବେ ଅସମ୍ଭବ। ତେଣୁକରି ଆଉ ସରକାର ଯଦି ୟା ପ୍ରତି କିଛି ପ୍ୟାକେଜ ତିଆରି କରନ୍ତା, ତାହେଲେ ଏମାନେ ଉନ୍ନତି କରିପାରନ୍ତେ।
ଜନସେବା କେନ୍ଦ୍ର ସେଠାରୁ ଟ୍ରେନିଂ ପାଇଥିଲୁ ମାସେ। ସବୁ ପ୍ରକାର ଟ୍ରେନିଂ ନେଇଥିଲୁ ଆମେ, କିନ୍ତୁ ବାଛିଲୁ ଏ ଦୁଇଟା ଯେଉଁ ଜିନିଷ କଲେ ଆମକୁ ଟିକେ ସହଜ ହେବ।
ଆକୁ କରିବା ପାଇଁ କିଏ ଅନୁପ୍ରାଣିତ କିଏ କରିଥିଲେ, ଯେମିତି ଗୋଟେ କରିବା?
ପାଣି ଭାଇ କରିବା ପାଇଁ ଆମକୁ ଗ୍ରୁପର ଯାହା ଅଳ୍ପ ହଉଛୁ, ସ୍ୱାବଲମ୍ବୀ ହଉଛୁ ଆଉ।
ଆମ ଗ୍ରୁପ
ମହିଳାମାନଙ୍କ ଠାରୁ ଆରମ୍ଭ କରି ପାଠ ପଢୁଥିବା ଝିଅମାନେ ଏହି ଗ୍ରୁପରେ କାମ କରି ବେଶ୍ ଖୁସି ପ୍ରକଟ କରନ୍ତି। ଅନ୍ୟପଟେ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସାମଗ୍ରୀ ବିକ୍ରି ମାନ୍ଦା ଅବସ୍ଥାରେ ପହଞ୍ଚିଥିବା ସହିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଉତ୍ପାଦନ ମଧ୍ୟ ହ୍ରାସ ପାଇଛି। ଯଦି ସରକାରଙ୍କ ତରଫରୁ ଅତ୍ୟାଧୁନିକ ମେସିନ୍ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରନ୍ତା, ତେବେ ଏହି ଗ୍ରୁପଟି ଆହୁରି ଆଗକୁ ବଢ଼ିପାରନ୍ତା।
ଫିନାଇଲ କରୁଛୁ, ଉଜାଲା କରୁଛୁ, ଧୂପକାଠି କରୁଛୁ।
ଏସବୁ ଜିନିଷ କ'ଣ, ଏହାର ବ୍ୟବସାୟ କେମିତି କ'ଣ ହେଉଛି?
ବ୍ୟବସାୟ ଠିକ୍ ଠାକ୍ ନାହିଁ। ଆଗରୁ ଯାହା ଯେଉଁ ଆଶା ନେଇକି ଆମେ କରିଥିଲୁ, ଯାହା ଚାଲିଥିଲା, ଏବେ ଦିନ ଦିନ ତ ଆର ବର୍ଷ ସେଇ କରୋନା ଲସ୍ ସହିଲୁ, ପୁଣି ଏ ବର୍ଷ ପୁଣି ହେଲୁ ସେ କରୋନା ସକାଶେ ଏମିତି ବେପାର ବାଣିଜ୍ୟ ନାହିଁ। ଆଉ ସ୍କୁଲ କ'ଣ ଖୋଲିଲେ ସିନା ଉଜାଲା ବିକ୍ରି ହେବ, ଆଉ ସ୍କୁଲ ବି ବନ୍ଦ। ଆଉ ଏମିତି ମାନେ ମାର୍କେଟିଂ ସେଲିଂ ନାହିଁ। ବାହାର ସବୁ କମ୍ପାନୀ ଜିନିଷ ମିଳୁଛି, ଏଇଗୁଡ଼ା ହାତ ତିଆରି ଜିନିଷ କେହି ପସନ୍ଦ କରୁନାହାନ୍ତି। ଆଉ କିଛି ଉନ୍ନତି ନାହିଁ ଆଉ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।